ସାଧୁବାଦ।
ଅନ୍ୟାୟ ଯୋଗୁଁ ଗଙ୍ଗାଧର ମେହେର ସ୍କୁଲର ପ୍ରତିଭା।
ଫ୍ରେଣ୍ଡସ୍, ମୁଇଁ ଲକ୍ଷ୍ମଣ ସାହୁ ଆପଣମାନଙ୍କୁ ଲକ୍ଷ୍ମଣ ସହିଲା ବ୍ଲଗ୍ରେ ହାପି welcome କରୁଛେ ଆଜିର ଗୋଟେ ନୂଆ ମଜାଦାର ବ୍ଲଗ୍କେ। ଆପଣମାନେ ଆଜି ଦେଖିବେ ଆମ ବିଦ୍ୟାଳୟ କେନ୍ତା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ହେଉଛି। ତ ଆପଣମାନେ ଚାଲୁନ୍ ଭିଡ଼ିଓଟି କଣ୍ଟିନ୍ୟୁ କରୁନ୍। ଆଉ ଏଇ ଗୋଟେ ନିଆରା ଢଙ୍ଗର ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ପାଳନ ହେଉଛି। ଇନୁ ରାକ୍ଷୀର ବନ୍ଧା ନାଇଁ ହେବା, ତ କେବଳ ମିଠା ଆଉ ଚନ୍ଦନ ଦ୍ୱାରା ରକ୍ଷା ବନ୍ଧନ ସେଲିବ୍ରେଟ୍ ହେଉଛି। ତ ଚାଲୁନ୍ ଭିଡ଼ିଓଟି କଣ୍ଟିନ୍ୟୁ କର୍ମା ଆଉ ଦେଖମା।
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦନଃ, ଦୀପୋ ହରତୁ ମେ ପାପं, ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦः, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁର୍ଜ୍ୟୋତି।
ସାରା ଭାରତବର୍ଷ ଯେଉଁଠି ବି ଆମର ସଂସ୍କୃତି ପରମ୍ପରା ଉଜ୍ଜୀବିତ ଅଛି, ସେଇଠି ଆଜି ଉତ୍ସବ ମୁଖରିତ ହେଇଯାଇଛି। ଆଉ ଏହି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ। ଆଉ ଏଇ ଉତ୍ସବକୁ ଆମର ଏଇଠି ଯିଏ ଆରମ୍ଭ କଲେ, ଆମ ସମସ୍ତଙ୍କ ଶୁଭ ମନାସିଲେ, ଆମର ହିତ ଚିନ୍ତନ କଲେ, ସେ ମହାଶୟ ହେଉଛନ୍ତି ଆମର ଏଇ ଅଞ୍ଚଳର କୋଶଲି କବି ମାନନୀୟ ଶ୍ରୀଯୁକ୍ତ ପରାଗ ସାହୁ ମହୋଦୟ। ମହାଶୟ ଆମ ନିକଟସ୍ଥ ଏଇ ଚିଚିଣ୍ଡା ଗ୍ରାମର ଅଧିବାସୀ ଏବଂ ଆମର ଯୋଉ ଭାଇ ଅଛନ୍ତି ପଞ୍ଚମ ଶ୍ରେଣୀର ସାଇ ସ୍ୱରୂପ ଭାଇଙ୍କର ତାଙ୍କର ଜେଜେବାପା ମଧ୍ୟ। ମହାଶୟ ତାଙ୍କର ଏଇ ବଳିଷ୍ଠ କବିତା ପାଇଁ ଆମର ଯୋଉ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଛି, ତାଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ହେଇଛନ୍ତି। ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମଧ୍ୟ ଉପସ୍ଥିତ ରହି ମହାଶୟ ଏଇ କବିତା ମାଧ୍ୟମରେ ବିଭିନ୍ନ ଜନଜାଗରଣ, ବିଭିନ୍ନ ସଚେତନତା ସୃଷ୍ଟି କରୁଛନ୍ତି। ଯାହା ବି ହଉ, ସେଇ ପ୍ରକାର ଜଣେ ବଳିଷ୍ଠ ପ୍ରତିଭାଯୁକ୍ତ ବ୍ୟକ୍ତିତ୍ୱ ଆମ ଗହଣରେ ରହି ଆମକୁ ଉତ୍ସାହିତ କରିଥିବାରୁ ଅନୁଷ୍ଠାନ ତରଫରୁ ମୁଁ ମହାଶୟଙ୍କୁ ସାଧୁବାଦ ଦେଉଛି। ଆମ ଗହଣରେ ଅଛନ୍ତି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଶ୍ରୀଯୁକ୍ତ ଜୟନ୍ତ ସାହୁ ମହୋଦୟ। ମହାଶୟ ମଧ୍ୟ ଆମର ଏଇ ଗୁରୁଜୀ ଅଛନ୍ତି ଏବଂ ଆମର ସଭାକୁ ଶୋଭାବର୍ଦ୍ଧନ କରିଛନ୍ତି। ମହାଶୟଙ୍କୁ ମଧ୍ୟ ସାଧୁବାଦ। ଏତିକି କହି ମୋର ପରିଚୟ ପର୍ବକୁ ବିରାମ ଦେଉଛି। ଭାରତ ମାତା କି।
ଅତିଥି ଅଧିକାରୀ ବୃନ୍ଦ, ପୂଜ୍ୟ ପ୍ରଧାନାଚାର୍ଯ୍ୟ ଓ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ମୋର ନାମ ଦିବ୍ୟାଂଶୀ ସାହୁ। ମୁଁ ଏଠାରେ ପଞ୍ଚମ ଶ୍ରେଣୀରେ ପଢ଼ୁଅଛି। ଆଜି ହେଉଛି ପବିତ୍ର ରକ୍ଷା ବନ୍ଧନ, ଶ୍ରାବଣ ପୂର୍ଣ୍ଣିମା ତଥା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭଣ୍ଡ ଯୁଗର ଅବସାନ ପରେ ଯେଉଁ କେତେଜଣ ଯୁଗଜନ୍ମା ଯଶସ୍ୱୀ କବି ଓଡ଼ିଆ ସାହିତ୍ୟ ଆକାଶରେ ଉଜ୍ଜ୍ୱଳ ନକ୍ଷତ୍ର ସଦୃଶ ପ୍ରତିଭାତ ହୋଇଥିଲେ, ସେମାନଙ୍କ ମଧ୍ୟରେ ସ୍ୱଭାବ କବି ଗଙ୍ଗାଧର ମେହେର ଅନନ୍ୟ ଅନ୍ୟତମ। ତାଙ୍କର ବିଶୁଦ୍ଧ ସାହିତ୍ୟ ରଚନା ପ୍ରତି ଓଡ଼ିଆ ଆପଣଙ୍କୁ ଶ୍ରଦ୍ଧା ସୁମନ ଦେଇ ଆପଣଙ୍କୁ ଧନ୍ୟ ମନେ କରୁଛୁ। ଭାରତ ମାତା କି ଜୟ।
ଗୁରୁମା ଏବଂ ମୋର ସମସ୍ତ ଛୋଟ ବଡ଼ ଭାଇ ଭଉଣୀଙ୍କୁ ଆଜିର ଏ ରକ୍ଷା ବନ୍ଧନ ତିଥିର ଅବସରରେ ଶୁଭେଚ୍ଛା। ଆମ ଦେଶ ଭାରତ ହେଉଛି ଏକ ସଂସ୍କୃତି ସମ୍ପନ୍ନ ଦେଶ। ଏହି ଦେଶରେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଆହୁରି ଅନେକ ଧର୍ମର ଲୋକ ବାସ କରନ୍ତି। ହିନ୍ଦୁମାନଙ୍କର ଅନେକ ଧର୍ମ ତଥା ଅନେକ ପର୍ବ ପାଳନ କରନ୍ତି। ସମସ୍ତ ପର୍ବର କିଛି ନା କିଛି ଅର୍ଥ ଥାଏ। ଏହା ଆମକୁ ସଦ୍ଭାବନା ଶିଖାଇଥାଏ। ସେହିପରି ରକ୍ଷା ବନ୍ଧନ ହେଉଛି ଏକ ପର୍ବ। ଏଥିରୁ ଗୋଟିଏ ଭଉଣୀ ଓ ଭାଇର ସମ୍ପର୍କ ବିଷୟରେ ସୂଚାଇଛନ୍ତି। ଗୋଟିଏ ଭଉଣୀ ତା ଭାଇର ଶୁଭକାମନା କରି ତା ହାତରେ ରାକ୍ଷୀ ବାନ୍ଧେ। ସବୁ ଧର୍ମ ପରି ଏହିଥିର ଗୋଟିଏ ପୌରାଣିକ କଥା ଅଛି। ସତ୍ୟଯୁଗରେ ଭଗବାନ ବିଷ୍ଣୁ ବାମନ ଅବତାରରେ ରାଜା ବଳିଙ୍କ ଠାରୁ ତିନି ଲୋକ ତିନି ପାଦ ତିନି ଲୋକ ଦାନରେ ନେଇଥିଲେ। ରାଜା ବଳି ବିଷ୍ଣୁ ଭଗବାନଙ୍କୁ ଚିହ୍ନିପାରି ତାଙ୍କୁ ଗୋଟିଏ ବର ମାଗିଥିଲେ। ତା ହେଲା ସେ ଭଗବାନ ବିଷ୍ଣୁ ବିଷ୍ଣୁ ଲୋକ ଛାଡ଼ି ତାଙ୍କ ପାଖରେ ରହିଯିବେ। ଭଗବାନ ମାତା ଲକ୍ଷ୍ମୀ ଏହା ଶୁଣି ଭଗବାନ ବଳିଙ୍କ ପାଖକୁ ଆସି ତାଙ୍କ ଶାଢ଼ୀରୁ ଖଣ୍ଡିଏ ଛିଡ଼ାଇ ତାଙ୍କ ହାତରେ ବାନ୍ଧିଦେଲେ ଓ ତାଙ୍କ ନିଜ ଭାଇ କରି ବିଷ୍ଣୁ ଭଗବାନଙ୍କୁ ବୈକୁଣ୍ଠ ଚାଲିବା ପାଇଁ ଅନୁରୋଧ କଲେ। ବଳି ମଧ୍ୟ ମାତା ଲକ୍ଷ୍ମୀଙ୍କ କଥାରେ ହଁ କଲେ। ବିଷ୍ଣୁ ଭଗବାନ ଏହିପରି ବିଷ୍ଣୁ ଲୋକକୁ ଗଲେ। କଥାଟି ଅଛି, ରାଜା ଦାନବେନ୍ଦ୍ର ମହାବଳ ତେନ୍ ତ୍ୱାଂ ପ୍ରତିବନ୍ଧନାମି ରଖେ ମାଚଳ ମାଚଳ। ଏହାର ଅର୍ଥ ଗୋଟିଏ ଭଉଣୀ ତା ଭାଇର ହାତରେ ରାକ୍ଷୀ ବାନ୍ଧିଲା ବେଳେ କହେ, ଯେପରି ଏହି ରାକ୍ଷୀରେ ରାଜା ବଳିଙ୍କୁ ବନ୍ଧା ଯାଇଥିଲା, ସେହିପରି ମୁଁ ତୁମକୁ ବାନ୍ଧୁଛି, ତମକୁ ସବୁବେଳେ ଏହା ରକ୍ଷା କରିବ। ଆହୁରି ଏହି ଦିନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମଦିନ। ଏହା ଆମ ଓଡ଼ିଶାବାସୀଙ୍କ ପାଇଁ ଆହୁରି ସୌଭାଗ୍ୟର ଦିନ। ଏତିକି କହି ମୁଁ ମୋ ବାଣୀକୁ ବିରାମ ଦେଉଛି। ସମସ୍ତ ଭାଇ ଭଉଣୀ ସୁଖରେ ରହନ୍ତୁ।
ତଥା ଏଠାରେ ଉପସ୍ଥିତ ଥିବା ମୋର ଅତି ଆପଣାର ଗୁରୁଜୀ ଓ ଗୁରୁମାମାନେ ତଥା ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ଶୁଭ ଅବସରରେ ସହ କବି ଗଙ୍ଗାଧର ମେହେରଙ୍କ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟରେ କିଛି ତ୍ରୁଟି ରହିଲେ ମୋତେ କ୍ଷମା କରିଦେବେ। ବରପାଲି ଗାଁ କଥା ଶୁଣିଲେ ଆଜି ମଧ୍ୟ ଲାଗେ ରଙ୍ଗାଦେବୀ କବି ଗଙ୍ଗାଧର ମେହେର ସେଇ ଗାଁରେ ଅଛନ୍ତି। 1882 ମସିହା ଅଗଷ୍ଟ 9 ତାରିଖ ସେ ଏହି ମାଟିରେ ଜନ୍ମଗ୍ରହଣ କରିଥିଲେ। ସେଦିନ ଥିଲା ଆଷାଢ଼ ପୂର୍ଣ୍ଣିମା। ବାପା ଶ୍ରୀ ଚୈତନ୍ୟ ମେହେର, ମା ସେବତୀ ଦେବୀଙ୍କ ସୁଯୋଗ୍ୟ ସନ୍ତାନ। ପିଲାଦିନେ ଗଙ୍ଗାଧର ମେହେର ଅଳ୍ପ କିଛି ପାଠ ପଢ଼ିଥିଲେ। ଦାରିଦ୍ରତା ଯୋଗୁଁ ସେ ତନ୍ତଶାଳରେ ବସି ଲୁଗା ବୁଣିଲେ। ସେତିକି ଭିତରେ ତାଙ୍କର ପଞ୍ଚମ ଶ୍ରେଣୀ ସରିଥିଲା। ସେ ଆଉ ଚାଟଶାଳୀ ଗଲେ ନାହିଁ। ତାଙ୍କର ଚାଟଶାଳୀ ହେଲା ତନ୍ତଶାଳ। ତନ୍ତ ଚାଲୁଥାଏ, ଶବ୍ଦ ଶୁଭୁଥାଏ, ଲେଖା ଚାଲିଥାଏ। ପରମ ସାଧକର ପରମ ସାଧନା ଅରକ୍ଷିତକୁ ଦେଇବ ସାହା। ଗଙ୍ଗାଧର ମେହେର ଚାକିରି ପାଇଲେ। ସେ ଥିଲେ ଜଣେ ସତ୍ୟବାଦୀ। କୋର୍ଟ କଚେରୀରେ ସତ୍ୟ କଥା ହିଁ କହୁଥିଲେ। ତାଙ୍କର ସତ୍ୟର ବିଜୟ ମଧ୍ୟ ହେଉଥିଲା। ସେତେବେଳେ ସମ୍ବଲପୁରରେ ଓଡ଼ିଆ ଭାଷା ଲୋପ କରିବା ପାଇଁ ଚକ୍ରାନ୍ତ ଚାଲିଥିଲା। ସେ ଏହି ଅନ୍ୟାୟ କାର୍ଯ୍ୟକୁ ଗଙ୍ଗାଧର ମେହେର ଦୃଢ଼ ପ୍ରତିବାଦ କରିଥିଲେ। ତାଙ୍କର ବିଜୟ ମଧ୍ୟ ହୋଇଥିଲା। ସମ୍ବଲପୁରରେ ଓଡ଼ିଆ ଭାଷା ଚାଲିଲା। ଗଙ୍ଗାଧର ମେହେରଙ୍କ ଲେଖନୀରୁ ଅମୃତ ସମ ସୃଷ୍ଟି ହେଲା ଗୋଟିଏ ପରେ ଗୋଟିଏ କାବ୍ୟ କବିତା। ସେଥିମଧ୍ୟରୁ ପ୍ରଣୟବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ଉତ୍କଳ ଭାରତୀ ଯେତେ ପୁରୁଣା ହେଲେ ମଧ୍ୟ ଆଜି ବି ଆମକୁ ନୂଆ ଲାଗେ। ସହଜ ସରଳ ଗାଉଁଲି ଭାଷା ଓଡ଼ିଶାରେ ସେ ପ୍ରକୃତି କବି ଏବଂ ସ୍ୱଭାବ କବି ଭାବରେ ମଧ୍ୟ ପରିଚିତ ହେଲେ। ତନ୍ତ ପାଖରେ ଯିଏ ବସି ମହାସ୍ତ କାବ୍ୟ କବିତା ଲେଖିଛନ୍ତି, ସିଏ ଆମକୁ ଶିଖାଇଛନ୍ତି ଏହି ଧରାପୃଷ୍ଠରେ କୌଣସି ବି କାର୍ଯ୍ୟ ଅସାଧ୍ୟ ନୁହେଁ। ଉତ୍କଳ ଭାରତୀ ଭକ୍ତି, ଭାରତୀୟ ଉଦ୍ବୋଧନ, ରୋଦନ, ମାତୃଭାଷା ପ୍ରତି ତାଙ୍କର ପ୍ରଗାଢ଼ ଅନୁରାଗ ଦରଦ ଆଜି ମଧ୍ୟ ସେତିକି ସତର୍କ ସତର୍କ କରିଥାଏ। ତାଙ୍କର ଅମଳିତ କବିତାର ପଙ୍କ୍ତି ମଧ୍ୟରୁ ପଦଟିଏ, ଯାବତ
କି ଇ ଉପରେ ଟିକେ ଆଧାରିତ କରିକି ରହ ଯେ ଆମେ ବି ଆମର ଦ୍ୱାରା କିଛି ହେବା ବୋଲି ରଖ। ଆଉ ଇନ ତ ଗୁରୁମା ମାନେ ଅଛନ୍, ଗୁରୁଜୀ ମାନେ ଅଛନ୍, ଅଭିଭାବକ ମା ନାଇନ। ଇଥିର ଆଗରୁ ପହେଲାରୁ ଗୋଟେ ଶ୍ଲୋକଟେ ଆସିଥିଲା, ବଢ଼ିଆ ଶ୍ଲୋକଟେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଇନକେ ଆସିଲା ବେଲକେ ଆମେ ସବୁ, କିନ୍ତୁ ଶ୍ଲୋକର ଆଗଧାଡ଼ିରେ ମୋର ମନେ ଗୋଟେ ଜିନିଷ ରହେତା ବୋଲି ମୁଇଁ ସମ୍ବଲପୁରୀରେ ବନେଇଛେଁ ଏବଂ ରଖବାର୍ ମୁଇଁ ବନିହା ଜାଗାରେ ସବୁ ଜାଗାରେ ଚାହେଁସି। ଗୁରୁ ମାତା ଗୁରୁ ପିତା ଶ୍ରେଷ୍ଠ ଗୁରୁ ଜଗତକର୍ତ୍ତା। ଗୁରୁ ପିତା ଗୁରୁ ମାତା ଶ୍ରେଷ୍ଠ ଗୁରୁ ଜଗତକର୍ତ୍ତା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ସଂହାରକର୍ତ୍ତା। ସେହି ଲୋକ ତ ମା ବାପା ଯେନ୍ତା ଅଛନ୍, ସେମାନଙ୍କର ନୁ ଆମର ସବୁ କଥା ଅଛି। ଆଉ ନିଶ୍ଚିତ ମାନେ ଖରାପ ମା ବାପା ନେଇ ଛୁଆ ଭଲ ହେସି। ସ୍ୱର୍ଗର ପ୍ରହ୍ଲାଦ ଯେ ତାର ବାପାକେ ଦେଖିଲେ ପ୍ରହ୍ଲାଦ କେନ୍ତା ଗୋଟେ ଭଗବାନର ଲୋକ ହେଇଗଲା। ବେଲେ ମୋର ବିଶେଷ କଥା ଆସିଲା କି ଛୁଆମାନେ ସଭେ ଆଗକେ କେନ୍ତା ଯିମୁ ବୋଲି ମନୋବଳଟା ହମିଶା ଅନୁଷ୍ଠାନ ଆମେ ପଠେଇଛୁଁ, ଅଭିଭାବକ ପଠେଇଛନ୍, ଆମର ଛୁଆ ଆଗକେ ଯାଉ। ତାପରେ ଆମେ ଆସମା ଏତେ ଗଙ୍ଗାଧର ଟିକେ ବାକି ଗଙ୍ଗାଧର ମେହେରଙ୍କର ଗୋଟେ ଛୁଆଟେ କଥା ନେଇକି ମୁଇଁ କହୁଛେ, ଛୁଆଟେ କଥା ଯେ ବାମରା ରଜା ଥରେ ଗୋଟେ ଏକ୍ସିଆଟେ କରିଥିଲେ ଆଉ ସେ ଏକ୍ସିଆଟି ଡାକିଥିଲେ ବରପଲିଆ ରଜା। ଆଉ ସେ କହିକିରି ଦେଇଥିଲେ ନିମନ୍ତ୍ରଣରେ ଯେ ଦେଖ ମହାରାଜ, ତମେ ଯେନ୍ ଲୋକମାନଙ୍କୁ ସାଙ୍ଗେ ନେବ ତାଙ୍କର ଦେହେ କିଛି ପ୍ରତିଭା ଥିବା, କବି ପ୍ରତିଭା ହଉ କି କେନ୍ସି ରକମର ଥିବା। ଆଉ ସେନ ଗୋଟେ ପାଲାଟେ ହଉଥିଲା କି ଦାସକାଠିଆଟେ ହଉଥିଲା, ଆଉ ସେଠାନେ ସେ ଦାସକାଠିଆ ପାଲା ଦେଖୁଥିଲେ କି ରଜା ତାର ସିଟେ ବସିଛନ୍ और ବରପଲିଆ ରଜା ଗଲେ ତାକର ସିଟେ ବସଲେ। ଇ ସନ୍ଧ୍ୟାକେ ବରପଲିଆ ରଜାର ପଦାନେ ଗଙ୍ଗାଧର ମେହେର ଠିଆ ହେଲେ। ଦେଖିଲେ ଯେ ଆମର ବାମରା ରଜା ବୋଇଲେ ହେ ଠିଆ ହେଇଛି ଲୋକଟା କିଏ, ସେ ମନେ କେନେ ଚିହ୍ନି ପାରି କିନ୍ତୁ ନାଁଟା ଜାଣିଥିଲେ। ତ ଠିଆ ହେଇଛି ଲୋକଟା କିଏ ବୋଇଲେ ଯେ ସେନ ବରପଲିଆ ରଜା ବୋଇଲେ ଛାଡ଼ ହୋ, ହେଟା ଆମର ଗାଁର ଗୋଟେ କବିଟିଏ ଆଇଛେ, ମୁଇଁ ସାଙ୍ଗେ କହିଥିଲ କାହା କାହାକେ ଆନବ ବୋଇଲେ ଗୋଟେ କି ଆଇଛେ। ତ କିଏ ବୋଇଲେ ବୋଲିକେ ସେ ବୋଇଲେ କି ନାଇଁ ସେ ଗଙ୍ଗାଧର। ଓହୋ, ଗଙ୍ଗାଧର ମେହେର ହେଇଛନ୍, ଆଶ୍ଚର୍ଯ୍ୟ କଥା ବୋଇଲେ। ଆଉ ଏତ୍କି ଲୋକ କେ ଇନ ରଖିଛ ବୋଇଲେ, ତାହାକୁ କା ଠିଆ କରୁଛ? ରଜା ଟିକେ ତାଙ୍କର ସାଇଡରେ ବସା। ତ ସେନ କଥା ଆସିଲା ଯେ ମନକେ ଯଦି ନେବ, ଯା ମନ ଯେପରି ତା ପାଇଁ ସେପରି, ଫଳ ହୋଇଥାଏ ବିଶ୍ୱ। ଉଚ୍ଚ ମନା ଉଠେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ଇଟା ରଖିଛନ୍। ଇଟାକୁ ସ୍ୱଭାବ କବି କାଁ କରି କୁହାଗଲା? ଟିକେ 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 କଥା ନେଇ ଟିକେ ଟିକେ କଥା। ସ୍ୱଭାବ କବି ହେଲା ଯେ ଯେନ୍ତା ମତରେ କହିପାରସନ୍, ଲେକିନ ମୁଇଁ କହୁଛେ ସେ ସୁଭାବ କବିରୁ ସ୍ୱଭାବ କବି ହେଇছে। ଆଉ ସେ ପାଞ୍ଚଟି ଭାଇକୁ ନେଇକରି ବରପାଲିରେ ଆଜ୍ ବି ପଞ୍ଚଘରିଆ ଲୋକ ବୋଲି, ପଞ୍ଚଘରିଆ ଘର ବୋଲି କହୁଛ। ତାଙ୍କର ନାଁ ନାଇଁ ବୁଡ଼ବା ପଞ୍ଚଘରିଆ। और ସେ ପଜାତି ଛୋଟ ଥିଲେ ନା ଗଙ୍ଗାଧର, ତାକର ପାଖେ ଗୋଟେ ଭାଗବତ ଗୁଡ଼ି ଥାଏ ଯେ ବେଲେ ବୁଲଲେ ତାକର ବାପା ସାଙ୍ଗେ କି ତାକର କାହାର ସାଙ୍ଗେ ଯାଇକରି ସେ ଟିକେ ଶୁଣନ୍ और ଦେଖନ୍। ତ ସେ ଘରର ବନ୍ଧିଆ ଲୋକ ହେଇଥିଲେ ତାହାକୁ ଗୁଡ଼ି ତଲିଆ ଘର ବୋଲି କହୁছে। ବରପାଲିରେ ଆଜି ବି ଅଛି। ଇହାଦେ ଯେନ୍ ମାନେ 4 ବଜେ ଯିବେ, ବଢ଼ିଆ ଜିନିଷଟି ହେସି ସେନ ତାଙ୍କର ମେହେର କ୍ଲବଟା ଯେ ବଢ଼ିଆ ହିସାବେ ଇ ଉପରେ ତାଙ୍କର ନେସନ୍ ବିସ୍ତୃତ ହିସାବେ। ତ ଆଜ୍ ଯେନ୍ କବି ଆମକୁ ଦିଗଦର୍ଶନ ଦେଇକି ଦେଇଛନ୍, ତାକର ଜନ୍ମଦିନ ମାନେ ଇଟାକୁ ପ୍ରକୃତି କବି ବି ଦିଆହେଲା। ଇହାଦେ ସେ ମୁଇଁ କହିଲେ ପ୍ରକୃତି ଉପରେ ବିଶେଷ ଲେଖିଛନ୍, ପ୍ରକୃତି ଉପରେ ତାଙ୍କର ବିଶେଷ ଲେଖା, ସେଥିର୍ଲାଗି ତାକରଟା ହଉଛେ ପ୍ରକୃତି କବି ବୋଲି। ଯେତେ ଆଖ୍ୟା ଦେଇ ଇଏ ଏଇଛନ୍ ହାରାହାରି କବିମାନେ ହେତ୍କି ନା ଆସିପାରେ। ଯଦି ବୋଇଲେ ବିରାଟ ଯୋଜନାଟେ ହେଇଥିଲା ତାଙ୍କର। ସବେ ତ ହାତ ଯୋଡ଼ଲା ଗଙ୍ଗାଧରଙ୍କୁ, ତାଙ୍କର ମୂର୍ତ୍ତି ତ ଏଇଟା ନାଇଁ।
ହାତ ନା ଯୋଡ଼ି ଯେନ୍ ମା ହାତ ନା ଯୋଡ଼ି ଯୋଡ଼ି ନେଇଛ ସାହିତ୍ୟର ଲୀଳା, ତମେ ଭୁଲିଆ ଘରର ପିଲା, ତମେ ଭୁଲିଆ ଘରର ପିଲା। ଜନମ ତମର ବରପାଲି, ଜନମ ତମର ବରପାଲି, ସାକୁର ପାକୁର ମେହେର ଗଲି। ଇଂରେଜ ରାଜେ ଇଂରେଜ ଅମଲେ ଉଡ଼ସା ରାଜେ ସମ୍ବଲପୁର ହୋ ଜିଲ୍ଲା, ତମେ ବରପାଲିର ପିଲା, ମଙ୍ଗା ଗାଡ଼େ ଫୁଟେଇ ନେଇଛ ସାହିତ୍ୟର ଲୀଳା। ବହୁତ ବଢ଼ିଆ ଜିନିଷ କହିଥିଲି। ସ୍ୱର୍ଗେ ଥେଇ ଶୁଣିଥିବ ହେ, ସ୍ୱର୍ଗେ ଥେଇ ଶୁଣୁଥିବ ହୋ ମେହେର ଘରର ପିଲା, କେନ୍ ପଣ୍ଡିତ କେନ୍ ଝଟକେ ନା ଗଙ୍ଗା ଭର ଦେଲା, ତମେ ମେହେର ଘରର ପିଲା, ମଙ୍ଗା ଗାଡ଼େ ଫୁଟେଇ ନେଇଛ ସାହିତ୍ୟର ଲୀଳା। 1862 ସାଲେ ତମର ଜନ୍ମ ହେଲା କହିଥିଲି ଆଜି। 1862 ସାଲେ ଅଗଷ୍ଟ 9 ତାରିଖ ଜନ୍ମ ହେଇଥିଲେ। କେନ୍ତା ଅଇନ ଦିନ ଥିଲା, କେନ୍ତା ଅଇନ ଥିଲା ଯେ ଅଗଷ୍ଟ ମାସର 9 ତାରିଖକେ ସେଦିନ ଶ୍ରାବଣ ପୁନି ବଢ଼ିଆ ଦିନଟେ ହେଇଛି। 9ଟା ଗ୍ରହ ଥିଲେ, 9 ତାରିଖ ଥିଲା, ବହୁତ ବଢ଼ିଆ ଜିନିଷ। 1862 ସାଲେ ତମର ଜନ୍ମ ହେଲା, ବଳରାମ ଜନ୍ମ, ରାକ୍ଷୀ ବନ୍ଧା ଶ୍ରାବଣ ପୁନି ଥିଲା, ତମେ ଭୁଲିଆ ଘରର ପିଲା, ମଙ୍ଗା ଗାଡ଼େ ଫୁଟେଇ ନେଇଛ ସାହିତ୍ୟର ଲୀଳା। ସବେ କହିଛ ମା ବୁଆ ଚୈତନ ପିତା ସେପ୍ତି ମାତାର ପିଲା ବଢ଼େ ଗଲା। ଛୁଆ ବେଲେ ବି ଟିକେ ପହଲା ପିଲା ହେସି, ଟିକେ ଗେଲା ହେସି। ତ ଚୈତନ ପିତା ସେପ୍ତି ମାତାର ପିଲା ବଢ଼େ ଗଲା, ଆର୍ 5 ଶ୍ରେଣୀ ପାଠ ପଢ଼ି ଭାଷା ସାହିତ୍ୟ ବି ଦେଖେଇ ନେଲ ଓଡ଼ିଆ ଭାଷାର ଲୀଳା, ତମେ ମେହେର ଘରର ପିଲା, ମଙ୍ଗା ଗାଡ଼େ ଫୁଟେଇ ନେଇଛ ସାହିତ୍ୟର ଲୀଳା। କେତନି କବିତା ଲେଖିଛନ୍ ଇ ସବୁ ଜିନିଷ ଆମର ଆଗରୁ କହିଲେ ମୁଇଁ କବିତା ବି ବଢ଼ିଆ। ତ ତମେ ପଲେଇ ଗଲ ହେ କବି ଦଦା, ଯଦି ଥିଲେ ଆଉ କେତେ ଲେଖିଦିତେ। ସେ କେତେବେଳେ କେ ଯାଇଛନ୍, କିଏ ଲେଖୁଛେ 1924, କିଏ ଲେଖୁଛି 25 ଏପ୍ରିଲ 4 ବୋଲି ବି ଲେଖୁଛନ୍, କିନ୍ତୁ ସେ 25 24ର ମୁଇଁ ଟିକେ ନୁହେଁ ଜାଣେ। ଗୋଟେ ବହିଟି ଦେଖିଥିଲି 24, ଗୋଟେ ଦେଇଥିଲେ 25। 1924 ସାଲେ ତମର କଲମ ଅଟକି ଗଲା, ଆଉ ମେହେର ଦଦାର ଜୀବନ ଶିଖା କଏକ ସାଲ ହେଇଗଲା। ଆମର କଲମ ଧରା କପଟା ବୁନା ଆମକୁ ଛାଡ଼ି ଗଲା, ତମେ ମେହେର ଘରର ପିଲା, ମଙ୍ଗା ଗାଡ଼େ ଫୁଟେଇ ନେଇଛ ସାହିତ୍ୟର ଲୀଳା। ପଲେଇ ଗଲ ହେ କବି ଦଦା, ତମେ ପଲେଇ ଗଲ ହେ କବି ଦଦା, ଲେଖିଛ କବିତା ଗଦା ଗଦା। ତମେ ପଲେଇ ଗଲ ହେ କବି ଦଦା, ଲେଖିଛ କବିତା ଗଦା ଗଦା। କେନ୍ କବିତା ନାଁ ଧର୍ମୀ? ବିଶ୍ୱରେଖ ମଧୁମୟ, ତପସ୍ୱିନୀ କୀଚକ ବଧ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟ ଥାଲି, ପଢ଼ଲା ଲୋକ ନେଇ ପାରବାର ଭୁଲି, ଆମେ ପଢ଼ବାର ଲୋକ ନେଇ ପାରବାର ଭୁଲି। ଆମର କଲମ ଧରା କପଟା ବୁନା ପାର୍କେ ଲିଭିଗଲା, ତମେ ବରପାଲିର ପିଲା, ମଙ୍ଗା ଗାଡ଼େ ଫୁଟେଇ ନେଇଛ ସାହିତ୍ୟର ଲୀଳା, ମଙ୍ଗା ଗାଡ଼େ।